ଗୋ ମାଫିଆଙ୍କୁ ସାବାଡ଼ କରୁଛି ବରଗଡ଼ ପୋଲିସ। ଗଞ୍ଜାମ ଜିଲ୍ଲା ବୃଦ୍ଧି ପାଇବାରେ ଲାଗିଛି ଗୋ ମାଫିଆଙ୍କ ଆତଙ୍କ। ଦିନରାତି କରୁଛନ୍ତି ଗୋ ଚାଲାଣ। କେତେବେଳେ ଚଲେଇ ଚଲେଇ ନେଉଛନ୍ତି ତ କେତେବେଳେ ଗାଡ଼ି ଭିତରେ ଅତି ନିର୍ମମ ଭାବରେ ଓଭରଲୋଡ୍ କରି ନେଉଛନ୍ତି ଗୋମାତାଙ୍କୁ। ଏସବୁକୁ ଲକ୍ଷ୍ୟ କରି ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ। ଆଉ ଗୋଡ଼େଇ ଗୋଡ଼େଇ ସାବାଡ଼ କରୁଛି ଗୋମାଫିଆମାନଙ୍କୁ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅଞ୍ଚଳରେ। ଏବେ ଆଉ ଗୋମାଫିଆଙ୍କୁ ନିସ୍ତାର ନାହିଁ। ଦିନ ରାତି ଏକ କରି କଡ଼ା ପେଟ୍ରୋଲିଂ କରୁଛି ବଡ଼ଗଡ଼ ପୋଲିସ। ପୋଲିସକୁ ଡରି ଗଳା ବାଟ ଖୋଜି ଗୋମାଫିଆମାନେ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ବଡ଼ଗଡ଼ ପୋଲିସ ଗୋଡ଼େଇ ଗୋଡ଼େଇ 2 ଦିନରେ ଦୁଇଟି ମ୍ୟାକ୍ସ ପିକଅପ୍ ଗାଡ଼ି ଜବତ କରିଥିଲା। ଆଉ ଯେଉଁଥିରେ ଥିଲେ 12 ଲେଖାଏଁ ଗୋମାତା। ଗୋମାତାଙ୍କୁ ଉଦ୍ଧାର କରି ବଡ଼ଗଡ଼ ପୋଲିସ ମଦନ ମୋହନ ଗୋଶାଳା ଦିଗପହଣ୍ଡିକୁ ପଠାଇଥିଲା। ଏଥିସହ ଅକ୍ଷୟ ନାୟକ ଓ ସୁଦାମ ଜେନା ନାମକ ଦୁଇ ଗୋ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗୋ ମାଫିଆଙ୍କ ଅତି ଲୋଭ କାରଣରୁ ଗାଡ଼ି ଭିତରେ ଥିବା 12ଟି ଗାଈ ମଧ୍ୟରୁ ଗୋଟିଏ ଗାଈ ଦଳା ଚକଟା ହୋଇ ପ୍ରାଣ ହରାଇଥିଲା। ଆଉ ସେ ଗାଈର ଶବ ବ୍ୟବଚ୍ଛେଦ ପରେ ବଡ଼ଗଡ଼ ପୋଲିସ ଗାଈର ଶବଟିକୁ ନେଇ ସତ୍କାର କରିଥିଲା। ବଡ଼ଗଡ଼ ପୋଲିସର ଏହିଭଳି କାର୍ଯ୍ୟ ପାଇଁ ଏବେ ଗୋମାଫିଆମାନେ ଏକ ପ୍ରକାର ସାବାଡ଼ ହୋଇଥିବା ବେଳେ ପୋଲିସର କାର୍ଯ୍ୟଶୈଳୀ ପାଇଁ ଯୁବ, ଛାତ୍ର ଓ ବରିଷ୍ଠ ସବୁ ମହଲରୁ ବଡ଼ଗଡ଼ ପୋଲିସକୁ ପ୍ରଶଂସା ମିଳୁଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।